ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଅନଲାଇନ୍ରେ ଘର କରିବା ପାଇଁ ଆପଣମାନେ ସର୍ଭେ କରିଥିଲେ କିମ୍ବା ଆପଣମାନେ ଅଫିସର ଆସିକି ନିଜ ଦ୍ୱାରା ସର୍ଭେ କରିଦେଇଥିଲେ, ତ ଆପଣମାନେ ଜାଣିଥିବେ କି ଅନ୍ତ୍ୟୋଦୟ ଗୃହ ଯୋଜନା ଚାହିଁଲେ ଆପଣମାନେ ନୂଆ କରି ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ଘର ପାଇନଥିବେ, ସେ ନେଇ ଆଜିର ଅପଡ଼େଟ୍ରେ ଆପଣମାନଙ୍କୁ ଜଣାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ କେଉଁମାନେ ଏହାକୁ ଆପ୍ଲାଏ କରିବେ, ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଥିରେ ଆପଣମାନେ ଯଦି ପିଏମ୍ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଦେଇଥିଲେ, ଚାହିଁଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ କି ପିଏମ୍ ଆବାସ ଯୋଜନାରେ ବହୁତ ସାରା ତଥ୍ୟଟି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। କାହିଁକିନା ପିଏମ୍ ଆବାସ ଯୋଜନା ଅଧୀନରେ ଯେଉଁମାନଙ୍କର ମୋବାଇଲ ଆପ୍ଲିକେସନରେ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ ହୋଇପାରୁନଥିବ, ଯେଉଁମାନେ ସର୍ଭେ କରିପାରିନଥିବେ, ତ ସେମାନେ ଚାହିଁଲେ ଏହାକୁ ଅନଲାଇନ୍ ଥ୍ରୋରେ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ କିପରି ଏହାକୁ ଆପ୍ଲାଏ କରିବେ, ଡକୁମେଣ୍ଟ ବେସିସ୍ରେ କ'ଣ କ'ଣ ଲାଗିବ, ଏଥିରେ କ୍ରାଇଟେରିଆ କ'ଣ ରହିଛି, ସବୁକିଛି ଭିଡ଼ିଓ ଥ୍ରୋରେ ଆପଣମାନେ ଡିଟେଲ୍ସ ଜଣାଇଛି। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ନୂଆ ନୂଆ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ କି ଏଥିରେ କେଉଁମାନେ ଆପ୍ଲାଏ କରିବେ, ଏଥିରେ କ୍ରାଇଟେରିଆ କ'ଣ ରହିଛି, ଆପଣମାନେ ଆବେଦନ ପତ୍ରକୁ ଅନଲାଇନ୍ କରିପାରିବେ ନା ଅଫଲାଇନ୍ ହେବ, ତାହା ନେଇ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ଜାଣିପାରିବେ। ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆମ ରାଜ୍ୟରେ ରହୁଥିବା ଲୋକମାନଙ୍କ ପାଇଁ ବହୁତ ସାରା ଅପଡ଼େଟ୍ରେ ଆପଣମାନେ ବହୁତ ସାରା ତଥ୍ୟଟି ଆପଣମାନଙ୍କୁ ଜଣାଇ। ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣମାନେ ଚାହିଁଲେ ଏହାକୁ ଅନଲାଇନ୍ ଥ୍ରୋରେ ଆବେଦନ କରିବେ କି ଅଫଲାଇନ୍ରେ କରିବେ, ଆପଣମାନେ ଡିଟେଲ୍ସରେ ଜାଣିବେ। ତ ସବୁ ତଥ୍ୟ ଆପଣ ଜାଣିବା ପୂର୍ବରୁ ଆପଣ ଦେଖିପାରୁଥିବେ କି ଟ୍ୱିଟ୍ରେ ଏକ ନିର୍ଦ୍ଦେଶଟି ପ୍ରକାଶ ପାଇଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ଗରିବଙ୍କ ପାଇଁ ଆପଣମାନଙ୍କ ଛାତ ଯୋଗାଉଛି ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାକି ନିମ୍ନ ଆୟ ବର୍ଗମାନଙ୍କ ପାଇଁ 2.25 ଲକ୍ଷ ଘର ଆଉ 3 ବର୍ଷ ବଜେଟ୍ ସହାୟତା, 7550 କୋଟି ବ୍ୟୟବରାଦ ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ, ସିଏମ୍ ଓଡ଼ିଶା ଟ୍ୱିଟରେ ଏକ ହ୍ୟାଣ୍ଡେଲରେ ପ୍ରକାଶ କରିଛନ୍ତି ଯେ ଗରିବ ଓ ନିମ୍ନ ଆୟ ବର୍ଗର ପରିବାରଙ୍କ ପାଇଁ ଲୋକଙ୍କ ସରକାର ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାକି 7550 କୋଟିର ବ୍ୟୟବରାଦ ବିଶିଷ୍ଟ ଏହି ଯୋଜନା ମାଧ୍ୟମରେ 3 ବର୍ଷ ଭିତରେ 2,25,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର, ଯାହାକି ଆପଣମାନେ ଟ୍ୱିଟ୍ ହ୍ୟାଣ୍ଡେଲରେ ଆପଣମାନେ ଜାଣିପାରୁଥିବେ। ତ ଏହାକୁ ଆପଣମାନେ ଅନଲାଇନରେ କିପରି ଆପ୍ଲାଏ କରିବେ କି ଅଫଲାଇନ୍ର, ତ ଆପଣମାନେ ଜାଣିଥିବେ କି ପିଏମ୍ ଆବାସ ଯୋଜନା ଅଧୀନରେ ଆପଣମାନେ ମାର୍ଚ୍ଚ 31 ଯାଏ ଆପଣମାନଙ୍କ ଆବାସ ସର୍ଭେ ଚାଲିଥିଲା, ଯାହାକି ପଞ୍ଜୀକରଣ କରିସାରିଲେଣି 1 ଲକ୍ଷରୁ ଅଧିକ ଲୋକ। ତ ଆପଣମାନେ ଜାଣିଥିବେ କି ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାକି 50,000 ଲୋକଙ୍କୁ ଯୋଜନାର ସହ ଯୋଡ଼ିବେ ସରକାର। ଏ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇ କହିଛନ୍ତି। ଯଦି ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନଲାଇନରେ ଆପ୍ଲାଏ କରିବେ କି ଅଫଲାଇନରେ କରିବେ, ତାହାକି ଆପଣମାନେ ଡିଟେଲ୍ସରେ ଜଣାଇଦେବେ। ତ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ବ୍ରାଉଜରକୁ ଯିବେ, ଆପଣମାନେ ମୋବାଇଲ ଫୋନରେ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ଆର୍ଏସ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ରୁରାଲ ହାଉସିଂର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଏଇଭଳିଆ ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦର୍ଶାଯାଇ ସାରିଲାଣି ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବେ। ତ ଏହାରି ଉପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆବେଦନର ପତ୍ର ବା ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିନେବେ। ନିର୍ଦ୍ଦେଶାବଳୀ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ବି ଆପଣମାନେ ଡାଉନଲୋଡ଼ କରି ପଢ଼ିପାରିବେ। ତ ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଥିରେ ଆପଣମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ତ ଏଇପରିକା ଫର୍ମଟି ଆପଣମାନେ ପାଇଯିବେ। ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଟୋଲ୍ ଫ୍ରି ନମ୍ବର ଆପଣମାନଙ୍କୁ ଦିଆଯାଇଛି, ଫୋନ୍ କରିକି ଆପଣମାନେ ପ୍ରତିକ୍ରିୟା ନେଇପାରିବେ। ତ ବର୍ତ୍ତମାନ ଏହାକୁ ଫର୍ମଟି କିପରି ଫିଲ୍ଅପ୍ କରିପାରିବେ, ଆପଣମାନେ ଆବେଦନକାରୀଙ୍କ ନାମ, ଏଥିରେ ଆପଣମାନଙ୍କୁ ଗୋଟିଏ ତଥ୍ୟଟି ଜଣାଇ ଦେଉଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପ୍ଲାଏ କରିଦେଇଛନ୍ତି ଆଉ ଯେଉଁମାନେ କରିପାରିନାହାନ୍ତି, ତ ସେମାନେ କରନ୍ତୁ, କାହିଁକିନା ଆପଣମାନଙ୍କର ସର୍ଭେଟି ଅଲରେଡ଼ି ଡାଟା ସରକାରଙ୍କ ପାଖରେ ରହିଛି। ଯେଉଁମାନେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୂଳରୁ ଆପ୍ଲାଏ କରିନାହାନ୍ତି, ତ ସେମାନେ କରିବେ। କାହିଁକିନା ଦେଖନ୍ତୁ, ଯେଉଁ ଆପଣମାନଙ୍କର ପଞ୍ଚାୟତ ୱାଇଜ୍ ବା ଆପଣମାନେ ନିଜେ ନିଜେ ଦ୍ୱାରା ସର୍ଭେ କରୁଥିଲେ, ବହୁତ ସାରା ହିତାଧିକାରୀ ଏମିତି ଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଡାଉନଲୋଡ଼ ହୋଇପାରୁନଥିବ, ସର୍ଭେ କରିପାରୁନଥିବେ। ତ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଥିଲେ, ତ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଆପ୍ଲାଏ କରିବା ପାଇଁ ଆପଣମାନେ ମୋବାଇଲ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିକି ଆପଣ ଯେଉଁ ସର୍ଭେ କରୁଥିଲେ, ଆପଣ ହେଇପାରୁନଥିଲେ, ଚାହିଁଲେ ଆପଣମାନେ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଚାହିଁଲେ ଆପଣମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଆପ୍ଲାଏ ପ୍ରୋସିଜର ବି ଜଣାଇଦେବି, ଏ ଫର୍ମଟି କେଉଁଠି ଡିପୋଜିଟ୍ କରିବେ ତାହା ନେଇ ଆପଣମାନଙ୍କୁ ଜଣାଇଦେବି। ତ ଆବେଦନକାରୀ ଯାହା ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆଧାର ଅନୁଯାୟୀ ଆପଣ ତାଙ୍କ ନାଁଟି ଲେଖିବେ। ଯଦି ପିତାଙ୍କ ନାମ ଆଧାର ଅନୁସାରେ ଅଛି, ତାହେଲେ ଆପଣ ସେଇ ନାଁଟି ଆପଣ ଲେଖିବେ। ଆପଣମାନେ ଗ୍ରାମ ଲେଖିବେ, ପଞ୍ଚାୟତ ନାଁ ଲେଖିବେ, ବ୍ଲକ ଲେଖିବେ, ଜିଲ୍ଲା ଲେଖିଯିବେ। ତାପରେ ଆପଣମାନଙ୍କର ଆଧାର ନମ୍ବର ଯେଉଁ ରହିଛି, ଯାହା 12 ଅଙ୍କଟି ଆଧାର ନମ୍ବରଟି ଆପଣ ଲେଖିଦେବେ। ମୋବାଇଲ ନମ୍ବର ଆପଣ ଏଣ୍ଟର କରିବେ। ଲିଙ୍ଗ ଆପଣମାନେ ପୁରୁଷ କିମ୍ବା ମହିଳା ଯାହା ବି ହେଇଥିବ, ଆପଣ ତାହାରି ଉପରେ ଆପଣମାନେ ଠିକ୍ ଲଗେଇକି ଏଠି ଆପଣମାନଙ୍କର ମହିଳା ଏମିତି ଲେଖିବେ। ଠିକ୍ ଅଛି। ଯଦି ଆପଣମାନଙ୍କ ସାମାଜିକ ବର୍ଗ ଏସ୍ ସି ହେଇଥିବେ, ଏସ୍ ଟି ହେଇଥିବେ, ସଂଖ୍ୟାଲଘୁ, ଅନ୍ୟ ବର୍ଗ, ତ ଆପଣ ତାରି ଉପରେ ଠିକ୍ ଲଗେଇକି ଏଠି ଆପଣମାନେ ଲେଖିବେ। ତ ଦେଖିବେ, 40% ବା ଅଧିକ ଭିନ୍ନକ୍ଷମ ଯଦି ଅଛନ୍ତି, ଏଠି ଆପଣମାନେ ଯଦି ହଁ ଅଛନ୍ତି, ହଁ ଉପରେ ଠିକ୍ ଲଗେଇ କେତେ ଆପଣମାନଙ୍କର ଏଠି କେତେ ପରସେଣ୍ଟ କ'ଣ ରହିଛି ତାହା ବି ଆପଣ ଲେଖିବେ। ଜନ୍ମ ତାରିଖ ଆପଣମାନେ ଆଧାର ଅନୁସାରେ ନେବେ। ବୟସ ଆପଣଙ୍କର କେତେ ବର୍ଷ ଟୋଟାଲ୍ ହେଉଛି ଆଧାର ଅନୁସାରେ ସେଠି ଆପଣମାନେ ଲେଖିବେ। ବ୍ୟାଙ୍କ କେଉଁ ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କର ନାଁଟି ଲେଖିବେ। ତାପରେ ଆପଣମାନେ କ'ଣ ରହିଛି, ଶାଖା ବା IFSC code, IFSC code ଏଠି ଆପଣଙ୍କ ବ୍ୟାଙ୍କ ଖାତା ଥିବ, ଏଠି ଏଣ୍ଟର କରିବେ।
ଆପଣମାନେ ଜମା ଖାତାର ନମ୍ବର, ତ ଖାତା ନମ୍ବରଟି ଆପଣମାନେ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଏଠି ନମ୍ବରଟି ଆପଣମାନେ ଲେଖିଦେବେ। ତ ଆବେଦନକାରୀଙ୍କ ଦରଖାସ୍ତ ବା ସିଗ୍ନେଚର ଏଠି ଦେବେ। କେତେ ତାରିଖରେ ଆପଣମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏ ଡେଟ୍ଟି ଆପଣମାନେ ପକାଇଦେବେ। ତ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଏଠି ଆପଣମାନଙ୍କୁ ଜଣାଇ ଦେଉଛି ଘୋଷଣାନାମାରେ, ଆପଣ ସମ୍ପୂର୍ଣ୍ଣ ଧ୍ୟାନ ସହକାରେ ପଢ଼ିବେ। ତ ଆପଣମାନେ ମୁଁ ନିମ୍ନ ବର୍ଗରେ ଅନ୍ତର୍ଭୁକ୍ତ ବର୍ଗରେ ଠିକ୍ ମାରନ୍ତୁ। ଦେଖନ୍ତୁ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବ ସମ୍ପର୍କ ଭ୍ରମଣ ଭାବରେ ପ୍ରଭାବିତ ପରିବାର। ଦେଖନ୍ତୁ, ଏଥିରେ କେଉଁମାନେ ପାଇପାରିବେ ନା ପ୍ରାକୃତିକ ଯେତେବେଳେ ଆପଣମାନଙ୍କର ବର୍ଷା ପାଣି, ଝଡ଼ ପବନ ଯାହା ବି ହେଇଯାଉ, ଯଦି ଆପଣ ସେଥିରେ ଘର କ୍ଷୟ ହେଇଯାଇଛି କିମ୍ବା ଆପଣମାନଙ୍କର ହାତୀ ଆସିକି ଯେକୌଣସି ପରିବାର ଘର ଭାଙ୍ଗି ଦେଇଛନ୍ତି, ସେ କ୍ଷେତ୍ରରେ ଆପଣମାନେ ପାଇପାରିବେ। ତ ଏହାକୁ ଠିକ୍ ଲଗାଇବେ। ତ ଏଠି ଦେଖିପାରୁଥିବେ, ସରକାରୀ ପ୍ରକଳ୍ପ ନିମ୍ନ ସ୍ଥାନାନ୍ତରିତ ଆବଶ୍ୟକ କରୁଥିବା ସଂରକ୍ଷଣ ଅଞ୍ଚଳରେ ବାସ କରୁଥିବା ପରିବାର। ତ ଆପଣ ଦେଖିପାରୁଥିବେ, ମୁଖ୍ୟ ଉପାର୍ଜନକାରୀ ଅତି କମ୍ 40% ଶାରୀରିକ ଭିନ୍ନକ୍ଷମ ଥିବା ପରିବାର। ଯଦି ଆପଣମାନେ ଭିନ୍ନକ୍ଷମ ଥିବେ 40%, ଏହାର ଉପରେ ଠିକ୍ ଲଗାଇବେ। ନାବାଳକ ସନ୍ତାନ ଥିବା ବିଧବା ମହିଳା, ଯେଉଁମାନେ ବିଧବା ମହିଳା ହେଇଥିବେ ସେମାନେ ବି ଚାହିଁଲେ ଏହାକୁ ଆପ୍ଲାଏ କରିବେ। ଯେଉଁମାନଙ୍କର ନାବାଳକ ସନ୍ତାନ ଥିବ, ତ ତାହାରି ଉପରେ ଠିକ୍ ଲଗାଇବେ। ତ ସବୁର ଠିକ୍ ଲଗାଇବା ଦରକାର ନାହିଁ, ଯେଉଁଥିରେ ଆପଣମାନଙ୍କ ସୁଇଟେବଲ୍ ଲାଗୁଛି ସେଟା ଠିକ୍ ଲଗାଇବେ। ତ ଦେଖିପାରୁଥିବେ, ପରିବାର ମୁଖ୍ୟ ନିୟମିତ ଗୁରୁତ୍ୱ ରୋଜଗାର ଆକ୍ରାନ୍ତ ଥିବା ପରିବାର। ତ ଯଦି ଆପଣମାନଙ୍କର ପରିବାର ଯାହା ନାଁରେ ଆପ୍ଲାଏ କରୁଛି, ଯଦି ସେଥିରେ ଆପଣମାନଙ୍କର ଯେକୌଣସି କ୍ୟାନ୍ସର ପେସେଣ୍ଟ ଯାହା ବି ଆପଣମାନଙ୍କର ଦିଆଯାଇଛି, ତ ସେଇ ଅନୁସାରେ ଯଦି ଆପଣମାନଙ୍କର ଥିବ, ସେଇ ଅନୁସାରେ ଆପଣମାନେ ଏଇଥିରେ ଠିକ୍ ଲଗାଇବେ। ଠିକ୍ ଅଛି। ତ ଅନ୍ୟଥା ଆପଣମାନେ ଦେଖିବେ, ଅନ୍ୟ ଗୁରୁତ୍ୱ ରୋଗୀ ଦୟାକରି ଉପରୋକ୍ତ କରନ୍ତୁ। ଯଦି ଯାହା ବି ଆପଣମାନଙ୍କର ଏଥିରେ ଲିଷ୍ଟ ନାହିଁ, ଏଠି ଆପଣ ତାଙ୍କ ନାଁଟି ଲେଖିବା ପାଇଁ ପଡ଼ିବ। ଦେଖିପାରୁଥିବେ, କୁଷ୍ଠରୋଗରୁ ମୁକ୍ତ, ଯଦି କୁଷ୍ଠରୋଗରୁ ମୁକ୍ତ ପରିବାର ହେଇଥିବେ ତାହେଲେ ଆପଣମାନେ ଠିକ୍ ଲଗାଇବେ। ମୁକ୍ତ ଶ୍ରମିକ, ଗତି ଶ୍ରମିକ, ଯାହା ବି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆପଣମାନେ ଦିଆଯାଇଛି। ତ ଦେଖନ୍ତୁ, ଦାଖଲ କରୁଥିବା ଆବଶ୍ୟକ କାଗଜପତ୍ର। ଆପଣମାନଙ୍କର ଏଥିରେ କାଗଜପତ୍ର କ'ଣ ଲାଗିବ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖି ଦିଆଯାଇଛି। ଆଧାର କାର୍ଡ଼ ଫଟୋକପି ଲାଗିବ, ଜମିର ପଟ୍ଟାର ନକଲ। ଯେଉଁମାନଙ୍କର ଜମି ପଟ୍ଟା ନାହିଁ ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଜମି ଲାଗିବ। ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ବିବରଣୀ, ମାନେ ଆପଣ ପ୍ରଥମ ପୃଷ୍ଠାର ଜେରକ୍ସ ଲାଗିବ, ଯାହାକି ସେଥିରେ ଫଟୋ ଆଟାଚ୍ କରି ରଖିଥିବେ। ଜାତିଗତ ପ୍ରମାଣପତ୍ର, ଯେପରି କାଷ୍ଟ ସାର୍ଟିଫିକେଟ୍, ତ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ଆପଣ ହ୍ୟାଣ୍ଡିକ୍ୟାପ୍ ପ୍ରମାଣପତ୍ର ଦେଇପାରିବେ। ତ ଦେଖିବା ତ ସମ୍ପୃକ୍ତ ଚିକିତ୍ସା ଅଧୀନ ଦ୍ୱାରା ପ୍ରଦତ୍ତ ରିପୋର୍ଟ ଗୁରୁତର ରୋଗୀଙ୍କ ପୀଡ଼ିତା କ୍ଷେତ୍ର, ଯଦି ଆପଣମାନଙ୍କୁ ସମ୍ପୃକ୍ତ ଯାହା ନାଁରେ ଆପ୍ଲାଏ କରୁଛନ୍ତି ସେଥିରେ ପୀଡ଼ିତା ହେଇଥିବେ, ତାହାର ଗୁରୁତର ରୋଗୀଙ୍କ ପୀଡ଼ିତ କ୍ଷେତ୍ରରେ ଆପଣମାନଙ୍କର ଚିକିତ୍ସା ଅଧୀନ ଦ୍ୱାରା ପ୍ରଦତ୍ତ ରିପୋର୍ଟ ଆପଣ ଦର୍ଶାଇବେ। ମୁକ୍ତ ଗତି ଶ୍ରମିକ ସାର୍ଟିଫିକେଟ୍, ଯଦି ଆପଣ କେଉଁ କୌଣସି ମୁକ୍ତ ବ୍ୟକ୍ତି ମରିଯାଇଛନ୍ତି, ସେ ସାର୍ଟିଫିକେଟ୍ଟି ଆପଣମାନେ ଶ୍ରମିକ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଅଛି ତାହେଲେ ସେ ସାର୍ଟିଫିକେଟ୍ ଲାଗିବ। ଆଉ ଦେଖିପାରୁଥିବେ, ଜାତୀୟ ଆନ୍ତର୍ଜାତିକ କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ସାର୍ଟିଫିକେଟ୍, ଯଦି ଆପଣମାନଙ୍କ ସାର୍ଟିଫିକେଟ୍ କିଛି ଥିବ। ଜାତୀୟ ପୁରସ୍କାର ପ୍ରାପ୍ତି ସାର୍ଟିଫିକେଟ୍ ଯଦି କିଛି ଥାଏ। ଅନ୍ୟ ସାର୍ଟିଫିକେଟ୍ ଦୟାକରି ଉଲ୍ଲେଖ। ଯଦି ଆପଣମାନେ କିଛି ସାର୍ଟିଫିକେଟ୍ ଥିବ, ଏଠି ଆପଣମାନେ ଉଲ୍ଲେଖ କରିବେ। ଠିକ୍ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଥିରେ କେଉଁମାନେ ପାଇବେ ନାହିଁ। ମୋର କୌଣସି ପକ୍କା ଘର ନାହିଁ, ତ ସେମାନେ ପାଇପାରିବେ। ଆଉ ଯଦି ଦେଖିବେ, ମୁଁ ଅନ୍ୟ କୌଣସି ସରକାର ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ପୂର୍ବରୁ ସହାୟତା ପାଇ ରାଶି ପାଇନାହିଁ, ସେମାନେ ବି ଆପ୍ଲାଏ କରିପାରିବେ। ତ ଦେଖିବା ତ ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସରକାରୀ, ଯେପରି ସରକାର ଉଦ୍ୟୋଗୀ, ବୈଦେଶିକ ଅନୁଷ୍ଠାନ, ନିୟମିତ କିମ୍ବା ପେନ୍ସନ୍ ଭୋଗୀ କର୍ମଚାରୀ ଯେଉଁମାନେ ହେଇନଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ମୋର ପରିବାରରେ ଚାରିଚକିଆ ଯାନ ନାହିଁ, ଯେଉଁମାନଙ୍କର ଘରେ ଚାରିଚକିଆ ମୋଟର ଗାଡ଼ି ଯାନ ନଥିବ, ସେମାନେ ବି ଆପ୍ଲାଏ କରିପାରିବେ। ମୋ ପରିବାରରେ କୃଷିଭିତ୍ତିକ 3ରୁ 4 ଚକିଆ ଯାନ୍ତ୍ରିକ ଉପକରଣ ନାହିଁ, ତ ସେମାନେ ବି ଆପ୍ଲାଏ କରିପାରିବେ। ମୋ ପରିବାର ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ନାହିଁ, ତ ସେମାନେ ବି ଆପ୍ଲାଏ କରିପାରିବେ। ମୋ ପରିବାର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ନାହିଁ, ତ ସେମାନେ ଆପ୍ଲାଏ କରିପାରିବେ। ତ ମୋର ପରିବାର ନାମରେ 2ରୁ 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ ଜମି ନାହିଁ, ସେମାନେ ବି ଆପ୍ଲାଏ କରିପାରିବେ। ମୋ ପରିବାର ନାମରେ 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ ଜମି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଦିଆଯାଇଛି। ଆଉ ଏଥିରେ ଆପଣ ବିଶେଷ ତଥ୍ୟଟି ଜଣାଉଛି, ଯେଉଁ ବ୍ୟାଙ୍କ ଖାତାଟି ଦେଉଛନ୍ତି ଆପଣମାନଙ୍କ ଡିବିଟି ଲିଙ୍କ ହେଇକି ଥିବା ଦରକାର, କାହିଁକିନା ଆପଣ ଜାଣିଥିବେ କି ଡିବିଟି ଲିଙ୍କ କ୍ଷେତ୍ରରେ ଆପଣ ସମସ୍ତ ପଇସା ସେଇ ବ୍ୟାଙ୍କ ଖାତାକୁ ଆସେ। ତ ଏତିକି ଆପଣମାନଙ୍କର ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଯେଉଁ ଫର୍ମଟି ଆପଣମାନେ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ। ଏ ନେଇ ଆପଣମାନଙ୍କ ବ୍ଲକ୍ ଅଫିସ୍ କାର୍ଯ୍ୟାଳୟରେ ଡିପୋଜିଟ୍ କରିପାରିବେ। ତ ମନରେ ଯଦି ଆପଣମାନଙ୍କ କିଛି ବି ଡାଉଟ୍ ରହୁଛି ଅନ୍ତ୍ୟୋଦୟ ଗୃହ ଯୋଜନା ନେଇକି, ଆପଣମାନେ ସମ୍ପୂର୍ଣ୍ଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭାଇ ବାଇ, ଟେକ୍ କେୟାର।